ଗଲା ଚାଲାକ ଚୋର। ସ୍କୁଲରୁ ଚୋରି କରି ନେଇଯାଉଥିଲା ଲାଗିଥିବା CCTV camera. ହେଲେ ଅନ୍ୟ CCTV କ୍ୟାମେରାରେ କଏଦ ହୋଇଥିଲା ଚୋରି କରୁଥିବାର ଦୃଶ୍ୟ। ଶେଷରେ CCTV ଚୋରି କରୁଥିବା ଯୁବକଙ୍କ ଲାଗି ପାଲଟିଲା boomerang. Mayurbhanj ଜିଲ୍ଲା Baisinga ଥାନା ବଡ଼ଛୁରୁଣୀ ଗାଁରୁ ଆସିଛି ଏଭଳି ଖବର। Padmalochan ଉଚ୍ଚ ବିଦ୍ୟାଳୟର ଗାଁର Sanjay Dehury ନାମକ ଜଣେ ଯୁବକ ଦୁଇଟି CCTV camera ଚୋରି କରି ନେଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ବିଦ୍ୟାଳୟର ଅନ୍ୟ camera ଚୋରିର ଦୃଶ୍ୟ କଏଦ ହୋଇଥିଲା, ଯେଉଁଥିରୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି police. ତେବେ ଥରୁଟିଏ ନଜର ପକାନ୍ତୁ ଚୋରି ସମୟର ସେଇ visual ଉପରେ।